ଫ୍ରେଣ୍ଡସ୍, ମୁଁ ଅନୋଜ ଆପଣଙ୍କୁ ସ୍ୱାଗତ କରୁଛି ଅନୁଜ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ଆପଣମାନେ ନିଜ ଘରେ ବସିକି ନିଜ ମୋବାଇଲ ସାହାଯ୍ୟରେ ଆପଣମାନେ ଚେକ୍ କରିବେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କ କେଉଁ ମାସରେ କେତେ ବିଲ୍ ଆସିଛି, ଆପଣଙ୍କ ମିଟର ରିଡ଼ିଂ କେମିତି କେତେ ଆସୁଛି, ଆପଣ କେମିତି ପେମେଣ୍ଟ କରିବେ ଇଲେକ୍ଟ୍ରିକ୍ ବିଲ୍, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବେ। ତ ଚ୍ୟାନେଲକୁ ନୂଆ ଆସିছে, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ପ୍ରଥମେ ଗୁଗଲକୁ ଯିବା। ଗୁଗଲକୁ ଗଲା ପରେ ଆପଣ ସିଧାସଳଖ ସର୍ଚ୍ଚ କରିବେ electric bill Odisha. Electric bill Odisha search କଲା ପରେ ଆପଣ ଫାଷ୍ଟରେ ଯେଉଁ ଓଡ଼ିଶା ଲଗଇନ୍, ତାକୁ କ୍ଲିକ୍ କରିବେ। ପ୍ରଥମେ କ୍ଲିକ୍ କଲା ପରେ ଆପଣ ଦେଖୁଛନ୍ତି ଏଇ ପେଜ୍ଟା ଓପନ୍ ହେବ। ଏଇ ପେଜ୍ଟା ଓପନ୍ ହେଲା ପରେ କନଜ୍ୟୁମର ନମ୍ବର ଅଛି, ତାପରେ ଆପଣଙ୍କ ଅଛି କନଜ୍ୟୁମର। ମୁଁ ତ ସଜେଷ୍ଟ କରିବି ଆପଣଙ୍କୁ କନଜ୍ୟୁମର ନମ୍ବର ଦିଅନ୍ତୁ, କନଜ୍ୟୁମର ନେମ୍ ନ ଦେଇକି ଆପଣ କନଜ୍ୟୁମର ନମ୍ବର ଦିଅନ୍ତୁ। ତ ଫାଷ୍ଟ ଷ୍ଟାର୍ଟ କରିବେ ଆପଣ କନଜ୍ୟୁମର ନମ୍ବର କେଉଁଥିରେ ଯେଉଁ ବିଲ୍ ଆସିଥାଏ ଆପଣଙ୍କ ଘରକୁ, ସେ ବିଲ୍ର ଏସି ନମ୍ବର ବୋଲି ଥାଉ, ସେଟା ହେଉଛି କନଜ୍ୟୁମର ନମ୍ବର। ସେ ନମ୍ବରକୁ ଆପଣ ଏଠାରେ ଟାଇପ୍ କରନ୍ତୁ। ନମ୍ବରକୁ ଟାଇପ୍ କଲା ପରେ କରିସାରିଲା ଭ୍ୟୁ ଆଣ୍ଡ ପେକୁ କ୍ଲିକ୍ କରନ୍ତୁ। ଭ୍ୟୁ ଆଣ୍ଡ ପେକୁ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେବ। ଦେଖନ୍ତୁ, ନେକ୍ସଟ ପେଜ୍ ଓପନ୍ ହେବ, ଟିକେ ୱେଟ୍ କରିବା। ତ ସାଙ୍ଗମାନେ, ନେକ୍ସଟ ପେଜ୍ ଓପନ୍ ହେବ। ଦେଖନ୍ତୁ, ନେକ୍ସଟ ପେଜ୍ ଓପନ୍ ହେଇଯାଇଛି। ନେକ୍ସଟ ପେଜ୍ରେ ଆପଣଙ୍କୁ ଦେଖିପାରୁଥିଲେ ଆମାଉଣ୍ଟ କେତେ ଅଛି, ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କୁ କେତେ କରେଣ୍ଟ ଆମାଉଣ୍ଟ ବିଲ୍ ଏ ମାସରେ ଆସିଥିବା ଆମାଉଣ୍ଟ ହେଉଛି 268 ଟଙ୍କା ଆସିଛି। ଆଉ ଆଗରୁ ଥିଲା 6089 ଟଙ୍କା ଥିଲା, 6089 ଟଙ୍କା ଥିଲା। ଟୋଟାଲ୍ ମିଶିକି ଏତେ ଟଙ୍କା ହେଇଛି। ତ ଦେଖନ୍ତୁ କିପରି ଆପଣ ଦେଖନ୍ତୁ ପେମେଣ୍ଟ କେତେ କେତେ କରିଛନ୍ତି, କେଉଁ ମାସରେ କେତେ ପେମେଣ୍ଟ କରିଛନ୍ତି, ତାହା ମଧ୍ୟ ଆପଣ ଦେଖିପାରିବେ। ପେମେଣ୍ଟ ଡିଟେଲ୍ସକୁ ଦେଇକରି ଆପଣ ଯାଇକି ଆପଣ ଦେଖିପାରିବେ ଆପଣ କେଉଁ ମାସରେ କେତେ ଟଙ୍କା ପେମେଣ୍ଟ କରିଛନ୍ତି। ତ ସେପରି ଆପଣ ବିଲ୍ ଡିଟେଲ୍ସକୁ ଗଲା ପରେ ଦେଖନ୍ତୁ, ଫେବୃଆରୀ ବିଲ୍, ଫେବୃଆରୀ ଦେଖିବେ ଆପଣ କେଉଁ ମାସରେ କେଉଁ କେତେ ଆସିଛି। ତାହେଲେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କ ଦେଖନ୍ତୁ ଏଠାରେ ଆସିଯାଇଛି ଆପଣଙ୍କୁ ପେମେଣ୍ଟ ଡିଟେଲ୍, କେଉଁ ମାସରେ କେତେ ପେମେଣ୍ଟ କରିଛନ୍ତି। ଦେଖନ୍ତୁ, ଫେବୃଆରୀ 2021ରେ ଆମର ପେମେଣ୍ଟ ହେଇଛି, 2000 ଟଙ୍କା ପେମେଣ୍ଟ ହେଇଛି। ସେ ପେମେଣ୍ଟ କେତେ ତାରିଖରେ ହେଇଥିଲା? 20 ତାରିଖ 3 ମାସ 2021ରେ ପେମେଣ୍ଟଟା ସକ୍ସେସ୍ ହୋଇଥିଲା। ସେପରି ଦେଖନ୍ତୁ, ଆଉ ଯେଉଁ ବିଲ୍ ଡିଟେଲ୍ସ ମଧ୍ୟ ଆପଣ ଦେଖିପାରିବେ। ବିଲ୍ ଡିଟେଲ୍ସକୁ ଯାଇକରି ଆପଣ ଦେଖିପାରିବେ। ଫେବୃଆରୀ 2021କୁ କ୍ଲିକ୍ କଲା ପରେ ଆପଣଙ୍କ ବିଲ୍ଟା ଆସିଯିବ। ବିଲ୍ଟା ଆସିଗଲା, ଆପଣ ନିଜ ପ୍ରିଣ୍ଟ ଆଉଟ୍ ମଧ୍ୟ ଏହାକୁ କାଢ଼ିପାରିବେ। ଯଦି ଚାହୁଁଛନ୍ତି ପ୍ରିଣ୍ଟ ଆଉଟ୍ ମଧ୍ୟ କରିନେବେ। ଦେଖନ୍ତୁ, ଏପରି ଭାବରେ ଆପଣ ବହୁତ ସୁନ୍ଦର ସୁନ୍ଦର ୱେବସାଇଟ୍ଟା, ଏଇ ୱେବସାଇଟ୍କୁ ଯାଇକି ଆପଣ ଥରେ ଚେକ୍ କରିନିଅନ୍ତୁ। ତାପରେ ଆପଣଙ୍କ ରିଡ଼ିଂ ଡିଟେଲ୍, କେଉଁ ମାସରେ ଆପଣଙ୍କ ମିଟର କେତେ ରିଡ଼ିଂ ନେଉଛି, କେତେ ରିଡ଼ିଂ ଆସୁଛି, ତାହା ମଧ୍ୟ ଆପଣ ରିଡ଼ିଂ ଡିଟେଲ୍ସକୁ ଯାଇକି ଦେଖିପାରିବେ। ରିଡ଼ିଂ ଡିଟେଲ୍ସକୁ ଗଲା ପରେ ଦେଖନ୍ତୁ, ମିଟର ଟାଇପ୍ ହେଲା KW meter type ଆଉ କରେଣ୍ଟ ଏଇଟା ହେଉଛି। ଆପଣ ଟୋଟାଲି ସବୁ ବିଷୟରେ ଜାଣିପାରିବେ। ଦେଖ, ଏବେ ନେକ୍ସଟ ହେଉଛି ଆପଣ ପେମେଣ୍ଟ କିପରି କରିବେ। ଆପଣଙ୍କୁ ଏଇ ୱେବସାଇଟ୍ ମଧ୍ୟରେ ପେମେଣ୍ଟ କିପରି କରିବେ? ପେମେଣ୍ଟ କରିବାର ଅପସନ୍ ହେଉଛି, ଦେଖନ୍ତୁ ଏଇଟା enter amount to pay, କେତେ ଟଙ୍କା ଆପଣ ପେ କରିବାକୁ ଚାହୁଁଛନ୍ତି, ଆପଣ ସିମ୍ପଲି ମାରିଦେବେ। ଯେତେ ଟଙ୍କା ଆପଣ ଚାହୁଁଛନ୍ତି ମାରିଦେବେ। ତାପରେ ଆପଣ ଦେଖନ୍ତୁ ପେମେଣ୍ଟ ଅପସନ୍ ଦେଉଛି। ପେମେଣ୍ଟ ଅପସନ୍ ଆମ କେଉଁ କେଉଁ ଜରିଆରେ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେ ଆପଣ ଚୁଜ୍ କରିନେବେ। ଡେବିଟ୍ କାର୍ଡ଼ କି ନେଟ୍ ବ୍ୟାଙ୍କିଂ, ଯାହା ବି ଆପଣ କରିବେ ତାହା ଚୁଜ୍ କରିନେବେ। ତାପରେ ପେ ନାଉ କ୍ଲିକ୍ କରିବେ। ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନକୁ ୟେସ୍ କରିବେ। ଟିକ୍ ଚିହ୍ନ ଦେଲା ପରେ ଆପଣ ପେ ନାଉକୁ କ୍ଲିକ୍ କରିବେ। ତାପରେ ପେ ନାଉକୁ କ୍ଲିକ୍ କଲା ପରେ, ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଏଇ ପେଜ୍ଟି ଓପନ୍ ହେବ। ତାପରେ କନଫର୍ମ କରିଦେବ। ଆପଣଙ୍କ ଡେବିଟ୍ କାର୍ଡ଼ ନମ୍ବର ମାଗିବ, ତାପରେ CVV code ମାଗିବ। ମନ୍ଥ ଡେଟ୍ ଦେଇକି ଆପଣ ସିଧାସଳଖ ପେ ନାଉ କରିଦେବେ। ପେ ନାଉ କଲା ପରେ ସିମ୍ପଲି ଯିଏ ବ୍ୟାକ୍ କରିବେ। ବ୍ୟାକ୍ ଆସିବା ପରେ ଆପଣଙ୍କ ପେମେଣ୍ଟ ଡିଟେଲ୍ସ ଦେଖିବେ, ତ ସେଠାରେ ଆପଣଙ୍କ ପେମେଣ୍ଟ ଶୋ କରୁଥିବ। ସାଙ୍ଗମାନେ, ନିହାତି ଭାବରେ ଆପଣ ଯାଇକି ଥରେ ଥରେ ଚେକ୍ କରିନିଅନ୍ତୁ ଆପଣଙ୍କ ବିଲ୍ରେ କେତେ ଆମାଉଣ୍ଟ ଆସୁଛି। ତ ଥରେ ଥରେ ଯାଇକି ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଚେକ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲା ସାଙ୍ଗମାନେ, ଯଦି ଭଲ ଲାଗେ ଆପଣ ଲାଇକ୍ କରିଦିଅନ୍ତୁ। ଆଉ ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ।